ସମୀର, ବର୍ତ୍ତମାନ ଏନ୍ଆଇଟି ପରିସରରେ ଆପଣ କେମିତି ଦେଖୁଛନ୍ତି ବାତାବରଣ ଏବଂ ପିଲାମାନଙ୍କ ଭିତରେ, ନିହାତି ଛାତ୍ରଛାତ୍ରୀମାନଙ୍କ ଭିତରେ ଏ ଡିଗ୍ରୀ ସାର୍ଟିଫିକେଟ୍ ଯେଉଁ ମିଳିବ ବା ସେମାନଙ୍କୁ ପଦକ ଆଜି ମିଳିବ, ରାଷ୍ଟ୍ରପତି ସେମାନଙ୍କୁ ସେ ପଦକ ପ୍ରଦାନ କରିବେ, ଉତ୍ସାହର ନିହାତି ଉତ୍ସାହିତ ଥିବେ, କିନ୍ତୁ ବର୍ତ୍ତମାନର ବାତାବରଣକୁ ନେଇକି ଆପଣ କ'ଣ କହିବେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି 10ଟା 10 ଆଉ ସେହି ସମୟ ଅପେକ୍ଷା, ଅର୍ଥାତ୍ 10ଟା 55ରେ ରାଷ୍ଟ୍ରପତି ଆସି ପହଞ୍ଚିବେ। ମୁଁ ତାର ସିଧା ଚିତ୍ର ଦେଖାଇବି। ଆମେ ବର୍ତ୍ତମାନ ପହଞ୍ଚିଛୁ ଏନ୍ଆଇଟିର କ୍ୟାମ୍ପସରେ ପହଞ୍ଚିଛୁ। ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି, କେତେବେଳେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ଏଠାରେ ଯେଉଁ ରହିଛି ଏନ୍ଆଇଟି ତାର ଯେଉଁ ସମାବର୍ତ୍ତନ ଉତ୍ସବରେ ଯୋଗଦାନ ଦେବେ। ଏଇଥିପାଇଁ ପୁରା ରାଉରକେଲା ଅନେଇ ବସିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ କେବଳ ଏଠି ନୁହେଁ, ଅର୍ଥାତ୍ କେବଳ ଏନ୍ଆଇଟି ନୁହେଁ, ଯେତେବେଳେ ଇସ୍ପାତ ମେଡ଼ିକାଲ କଥା ଉଠୁଛି, ଏ ସମସ୍ତ ଦିଗରେ ନିଶ୍ଚିତ ଭାବରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ରାଉରକେଲାବାସୀଙ୍କର ମନରେ ଅନେକ ଖୁସି ଦେଖିବାକୁ ମିଳୁଛି, କାରଣ ନୂଆ ହସ୍ପିଟାଲ ବା ନୂଆ ହସ୍ପିଟାଲ ସାଙ୍ଗକୁ ଏନ୍ଆଇଟି ଯେଉଁ ଆଜି ରହିବ ଅଛି, ପରିବର୍ତ୍ତନ ସମାବର୍ତ୍ତନ ଉତ୍ସବରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ସବୁଠାରୁ ବଡ଼ କଥା ହେଲା ଯେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସେ, ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦେଇଛି। ଦୁଇ ଜଣ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦେଖନ୍ତୁ କିଭଳି ଭାବରେ ଚାଲିଛି, କିଭଳି ଭାବରେ। ସବୁଠାରୁ ବଡ଼ କଥା ହେଉଛି ଯେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ ରାଉରକେଲାରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଇଟା ହେଉଛି ସିଧା ଚିତ୍ର, ଅର୍ଥାତ୍ ରାଉରକେଲା ଏନ୍ଆଇଟିର ସିଧା ଚିତ୍ର। ଆପଣ ଦେଖିପାରୁଥିବେ ଯେ ଯେତେବେଳେ ସମୟ 10ଟା 55 ମିନିଟ୍ ସମୟରେ ରାଷ୍ଟ୍ରପତି ଏ ସ୍ଥାନରେ ଆସିକରି ପହଞ୍ଚିବେ, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ କୁହାଯାଇପାରିବ। ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନଙ୍କ ଯେଉଁ ରହୁଛି, ବିଶେଷ କରି ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ମନରେ ଏକ ଖୁସିର ମାହୋଲ ଦେଖିବାକୁ ମିଳୁଛି, କାରଣ ଆମେ ଲଗାତାର ଖବର ପ୍ରସାରଣ କରୁଛୁ ଯେ ନିଶ୍ଚିତ ଭାବେ ଯେତେବେଳେ ଅନେକ ଛାତ୍ରଛାତ୍ରୀ ଡିଗ୍ରୀ ପାଇବେ ରାଷ୍ଟ୍ରପତିଙ୍କ ହାତରୁ, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। କିନ୍ତୁ କୋଭିଡ ବା କରୋନା କଟକଣାକୁ ଆଖି ଆଗରେ ରଖି ସମସ୍ତେ ନିୟମ ମାନୁଛନ୍ତି। ସମସ୍ତଙ୍କ ମୁହଁରେ ମାସ୍କ, ସାନିଟାଇଜର କରାଯାଉଛି। କିଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବ, ତାକୁ ଆଖି ଆଗରେ ରଖି।
ନିଶ୍ଚୟ ସମୀର, ଏ ପୁରା ଚିତ୍ର ଆମେ ଦେଖୁଛନ୍ତି ଏନ୍ଆଇଟି ପରିସରରୁ ଏବଂ ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି ଏବଂ କୋଭିଡ ନିୟମକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି। କିନ୍ତୁ ସମୀର, ଯେହେତୁ ଏହି ସମାବର୍ତ୍ତନ ଉତ୍ସବ ରହୁଛି, ଆଜି କେତେ ଲୋକ ପାଖାପାଖି ସମାଗମ ହେବେ ବା କେତେ ଜଣ ଆଜି ଯୋଗ ଦେବେ ଏହି କାର୍ଯ୍ୟକ୍ରମରେ ଏବଂ କେବଳ ଏଥିରେ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ରହୁଛନ୍ତି ନା ଆଉ ଅନ୍ୟ କୌଣସି ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ କୋଭିଡର କଥା ଉଠୁଛି, କୋଭିଡର କଟକଣା ଉଠୁଛି, ଖୁବ୍ କମ୍ ସଂଖ୍ୟକ ଅଫିସର କଥା କୁହନ୍ତୁ, ଏନ୍ଆଇଟି କର୍ତ୍ତୃପକ୍ଷ ବେଶ ତତ୍ପର କରିଛନ୍ତି। ଅଭିଭାବକ ଖୁବ୍ କମ୍ ସଂଖ୍ୟକ। ଯେଉଁ ଛାତ୍ରଛାତ୍ରୀମାନେ ଡିଗ୍ରୀ ପାଇବେ, ତାଙ୍କ ମଧ୍ୟରେ ତାଙ୍କର କେବଳ ଅଭିଭାବକ ଆସୁଛନ୍ତି। ଜଣେ ଜଣେ ଛାତ୍ରଛାତ୍ରୀଙ୍କର ଜଣେ ଲେଖାଏଁ ଅଭିଭାବକ ଏଠି ଆସିକି ଯୋଗଦାନ ଦେଉଛନ୍ତି। ଏପଟେ ମୁଁ ତାର ସିଧା ଚିତ୍ର ଆପଣଙ୍କୁ ଦେଖେଇବି। ଖୁବ୍ କମ୍ ସଂଖ୍ୟକ ଅଭିଭାବକ ଅଛନ୍ତି। ଯେଉଁ ଆମେ କହିପାରିବା ଏନ୍ଆଇଟିର ଷ୍ଟାଫ୍ ମଧ୍ୟ ଖୁବ୍ କମ୍ ସଂଖ୍ୟକ ଅଛନ୍ତି। ନିଶ୍ଚିତ ଭାବରେ ଏନ୍ଆଇଟି କର୍ତ୍ତୃପକ୍ଷ ତାର ସୁବ୍ୟବସ୍ଥା କରିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ଭାବରେ ସାମ୍ନାକୁ ନ ଆସେ, ତାକୁ ଧ୍ୟାନ ଦେଇ କିଭଳି ଭାବରେ ଯଦି ଆମେ କହିପାରିବା କି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯାଇଛି। ଏଇଟା ହେଉଛି ରାଉରକେଲା ଏନ୍ଆଇଟିର କ୍ୟାମ୍ପସ୍। ଆପଣ ଦେଖନ୍ତୁ, ସିଧା ଚିତ୍ର ଦେଖନ୍ତୁ। ଅନେକ ସମୟରେ କଥା ଉଠିଥାଏ ଯେ ଯେଭଳି ଭାବରେ କରୋନା କଟକଣା ଭାଙ୍ଗିଯିବ କି, ଏ ତମାମ ଦିଗ ଭିତରେ ଆମେ ଖବର ପ୍ରସାରଣ କରୁଛୁ ସକାଳୁ ଯେ ଦେଖୁ ଯେତେବେଳେ ସମୟ 10ଟା 55 ମିନିଟ୍ ସମୟରେ ଏହି ସ୍ଥାନରେ ପହଞ୍ଚିବେ, ଏଇଥିପାଇଁ ସ୍ୱାଗତ କରାଯିବ। ଏପଟେ ମୁଁ ଦେଖିବାକୁ ଚେଷ୍ଟା କରିବି, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଫୁଲ୍ ତେୟାର, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏନ୍ଆଇଟି କର୍ତ୍ତୃପକ୍ଷ। ସେହି ସମୟ ଅର୍ଥାତ୍ ଯେତେବେଳେ 11ଟାରୁ 12ଟା, ଅର୍ଥାତ୍ ଗୋଟିଏ ଘଣ୍ଟା ଏଠାରେ 18ତମ ଯେଉଁ ରହିଛି କନଭୋକେସନ୍, ସେଠାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟବସ୍ଥା ସହିତ ସ୍ୱାଗତ କରିବେ, ଅର୍ଥାତ୍ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା, ଅର୍ଥାତ୍ 10ଟା 55 ମିନିଟ୍ ସମୟରେ ଅପେକ୍ଷା କରିବେ। ଏଥିପାଇଁ ସମସ୍ତେ ପ୍ରସ୍ତୁତ। ଏନ୍ଆଇଟି କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ସମୀର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଏନ୍ଆଇଟି ପରିସରରୁ ଆମେ ସିଧା ଚିତ୍ର ଦେଖୁଥିଲେ ଏବଂ ଗୋଟେ ଚଳଚଞ୍ଚଳର ମାହୋଲ ରହିଛି, କାରଣ ଛାତ୍ରଛାତ୍ରୀ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି, ସମସ୍ତ ଷ୍ଟାଫ୍ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି, କର୍ତ୍ତୃପକ୍ଷ ମଧ୍ୟ ନିଜେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ସବୁ ପ୍ରକାର ପ୍ରସ୍ତୁତିକୁ ନେଇ ମଧ୍ୟ ନିଜେ ଖୁବ୍ ଖୁସି ଅଛନ୍ତି। ଖାଲି ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ଏବଂ ତାଙ୍କୁ ସମସ୍ତେ ସ୍ୱାଗତ ଜଣାଇବେ।